ଚିଫ୍ ୱାର୍ଡେନଙ୍କୁ ବିଧାୟକଙ୍କ ଅଶାଳୀନ ବ୍ୟବହାର ବରଦାସ୍ତ କରାଯିବନି। ସଦର ବିଧାୟକ ସମସ୍ତଙ୍କ ସମ୍ମୁଖରେ କ୍ଷମା ମାଗନ୍ତୁ। ଛାତ୍ରଛାତ୍ରୀଙ୍କୁ ଉସୁକାଇ ବିଧାୟକ ବିଶ୍ୱବିଦ୍ୟାଳୟ ପରିବେଶକୁ କଳୁଷିତ କରୁଛନ୍ତି। ବିଧାୟକଙ୍କୁ କିଏ କ୍ୟାମ୍ପସକୁ ଡାକିଥିଲା? ବାହ୍ୟ କାରକ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ବନ୍ଦ କରନ୍ତୁ। ବିଶ୍ୱବିଦ୍ୟାଳୟ ପରିବେଶକୁ ରାଜନୀତିକରଣରୁ ବାଦ୍ ଦିଆଯାଉ। ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଶାନ୍ତି ବାତାବରଣ। ବିଧାୟକଙ୍କ ଚିଫ୍ ୱାର୍ଡେନଙ୍କୁ ଅଶାଳୀନ ବ୍ୟବହାରକୁ ନେଇ ଏକାଧିକ ହଷ୍ଟେଲ ୱାର୍ଡେନ ସମୂହ ଇସ୍ତଫା ଦେଇଛନ୍ତି। ପିଲାଙ୍କ ଆନ୍ଦୋଳନକୁ ଉସୁକାଇ ଖରାପ ପରିବେଶ ସୃଷ୍ଟି କରିଥିବା ଅଭିଯୋଗ କରିଛନ୍ତି ବିଶ୍ୱବିଦ୍ୟାଳୟ ୱାର୍ଡେନ ସଂଘ। ପିଲାଙ୍କୁ ବୁଝାଇବା ପାଇଁ ଯାଇଥିବା ଚିଫ୍ ୱାର୍ଡେନଙ୍କୁ ସମସ୍ତଙ୍କ ସମ୍ମୁଖରେ ବିଧାୟକ ଦୁର୍ବ୍ୟବହାର କରିଛନ୍ତି। ବିଧାୟକଙ୍କୁ କିଏ କ୍ୟାମ୍ପସକୁ ଡାକିଥିଲା ବୋଲି ପ୍ରଶ୍ନ କରିଛନ୍ତି ୱାର୍ଡେନ ସଂଘ। ସର୍ବସମ୍ମୁଖରେ ବିଧାୟକ କ୍ଷମା ମାଗନ୍ତୁ ବୋଲି ମଧ୍ୟ ଦାବି କରିଛି ସଂଘ। ଏହାର ପ୍ରତିବାଦରେ ବିଶ୍ୱବିଦ୍ୟାଳୟ ୱାର୍ଡେନ ସଂଘ ପଦଯାତ୍ରା କରି ଭାଇସ୍ ଚାନ୍ସେଲରଙ୍କୁ ଭେଟି ଆଲୋଚନା କରିଛନ୍ତି। ୱାର୍ଡେନମାନଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ।
ବାହ୍ୟ କାରକର ଯେଉଁ ହସ୍ତକ୍ଷେପ ରହୁଛି ୟୁନିଭର୍ସିଟିରେ, ତେଣୁ ସେଇଟାକୁ ବନ୍ଦ କରିବା ଦରକାର। 2 ନମ୍ବର ହେଉଛି ଯେ ଶିକ୍ଷକର ଯେଉଁ ରେସପେକ୍ଟ ଆଉ ଡିଗ୍ନିଟି ରହିଛି, ତାକୁ ମଧ୍ୟ ପ୍ରୋଟେକ୍ଟ କରିବା ଦରକାର। ତେଣୁ ସରକାରଙ୍କୁ ଏତିକି ଆମର ନିବେଦନ ରହିବ ଯେ ବାହ୍ୟ ହସ୍ତକ୍ଷେପକୁ ବନ୍ଦ କରାଯାଉ ଏବଂ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ସୁରକ୍ଷିତ ରଖାଯାଉ।
ସାର୍, ଗତକାଲି କ'ଣ ଘଟଣା ଘଟିଥିଲା?
ତ ସେଇଠି ଯେତେବେଳେ ପିଲାମାନଙ୍କର କିଛି ଏଜିଟେସନ୍ ଚାଲିଥିଲା, ସେଠି ଭାଇସ୍ ଚାନ୍ସେଲର ଏବଂ ଅନ୍ୟ ଚିଫ୍ ୱାର୍ଡେନ୍ ଏବଂ ମୁଁ ବି ସେଠି ଥିଲି, ପ୍ରେଜେଣ୍ଟ ଥିଲି। ତେଣୁ ସମସ୍ତେ ଆମେ ଚେଷ୍ଟା କରୁଥିଲୁ, ପିଲାମାନଙ୍କୁ ଅଲରେଡ଼ି କନଭିନ୍ସ କରିଦେଇଥିଲୁ, ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିଲା। ସୋ ମିନ୍ ଟାଇମ୍ ଯେଉଁ MLA ମହୋଦୟ ଆସି ଯେଉଁ ପ୍ରକାର ପିଲାଙ୍କୁ ଇନଷ୍ଟିଗେଟ୍ କଲେ ଏବଂ ଚିଫ୍ ୱାର୍ଡେନକୁ ଅଶାଳୀନ ବ୍ୟବହାର ଦେଖେଇଲେ, ତାହା କେବେ ହେଲେ ବରଦାସ୍ତ କରାଯିବ ନାହିଁ।
ବିଧାୟକ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବାର ପୁରା ହକ୍ ଅଛି, କିନ୍ତୁ ସେ ବ୍ୟବସ୍ଥା ଭିତରେ ମଧ୍ୟ ଗୋଟେ ପ୍ରୋଟୋକଲ ଅଛି। ଯଦି ସେ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚାହିଁଲେ, ମୋ କହିବା କଥା, ଯଦି ତାଙ୍କ ପାଖରେ ଖବର ପହଞ୍ଚିଲା, କିଏ ତାଙ୍କୁ ଡାକିଲା ଆମେ ଜାଣିନୁ, ପିଲାମାନେ ତ କହୁଛନ୍ତି ସେ ଡାକି ନାହାନ୍ତି। ଯଦି ସେ ଆସିଲେ, ତାଙ୍କର କର୍ତ୍ତବ୍ୟ ଥିଲା ଭାଇସ୍ ଚାନ୍ସେଲରକୁ ପଚାରିବା ଯେ ଆଜ୍ଞା, ମୁଁ ତ ଏମିତି ଖବର ପାଇଛି, ଆପଣ କିଛି ଚାହୁଁଛନ୍ତି କି ମୋର ସାହାଯ୍ୟ, ମୋର ହସ୍ତକ୍ଷେପ କିଛି ଲୋଡ଼ୁଛନ୍ତି କି? ଯଦି ନିଜର ଆଭ୍ୟନ୍ତରୀଣ ବ୍ୟବସ୍ଥାରେ ଆମେ ସମସ୍ୟା ସମାଧାନ କରିପାରୁଛୁ, ଆପଣଙ୍କୁ ଇନଭିଟେସନ ଯାଇନି, ଆପଣଙ୍କୁ କେହି ଡାକି ନାହାନ୍ତି, ଖୋଜି ନାହାନ୍ତି, ଆପଣ ନିଜ ତରଫରୁ କାହିଁକି ଆସୁଛନ୍ତି? ତାପରେ ଯୋଉ ଟାଇମରେ ଆସିଲେ, ରାତିରେ ଆସିଲେ, ତା ଆସିଲେ ତ ଆସିଲେ, ପିଲାମାନଙ୍କ ସାମ୍ନାରେ ଯୋଉ ପ୍ରଫେସରକୁ ଯୋଉ ପ୍ରକାର କଦର୍ଯ୍ୟ କଥାବାର୍ତ୍ତା ବ୍ୟବହାର କଲେ, ସେଇଟା ଆମେ ତାର ଘୋର ନିନ୍ଦା କରୁ।
ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଚିଫ୍ ୱାର୍ଡେନଙ୍କ ସମର୍ଥନରେ ବାହାରିଛନ୍ତି। ଚିଫ୍ ୱାର୍ଡେନ ଜଣେ ଭଲ ଅଧ୍ୟାପକ, ସମସ୍ତଙ୍କ ସୁଖରେ ଦୁଃଖରେ ସେ ସବୁବେଳେ ଥାନ୍ତି। ତେବେ ବିଧାୟକଙ୍କୁ ଆମ ଆନ୍ଦୋଳନକୁ କିଏ ଡାକିଲା ବୋଲି ପାଲଟା ପ୍ରଶ୍ନ ଉଠାଇଛନ୍ତି। ବିଧାୟକ ଦୁର୍ବ୍ୟବହାର ପାଇଁ କ୍ଷମା ମାଗିବା ଉଚିତ ବୋଲି ଛାତ୍ରଛାତ୍ରୀମାନେ ମଧ୍ୟ ଦାବି କରୁଛନ୍ତି।
ଆଉ ଆମେ ସମସ୍ତେ ଯେତିକି ଗ୍ୟାଦର ହେଇଛୁ, ଆମେ ଏଥିପାଇଁ ହିଁ ଗ୍ୟାଦର ହେଇଛୁ କି ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଆମେ ଇନିସିଏଟ୍ କରୁଛୁ ବିଧାୟକ ଯେଉଁ ଅଛନ୍ତି, ଆମ ବିଧାୟକ ମହୋଦୟ, ତାଙ୍କ ଏଗେନଷ୍ଟରେ। କ'ଣ ପାଇଁ କି ସିଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ଏଇଟା ପୁରା ଟୋଟାଲି ଫଲସିଫାଏ ଷ୍ଟେଟମେଣ୍ଟ, ଏଇଟା ମିଥ୍ୟାଜନକ କଥା, ଯେଉଁଟା ଆମ HODଙ୍କ ଏଗେନଷ୍ଟରେ, ଯିଏ ଚିଫ୍ ୱାର୍ଡେନର ଆଡ଼ିସନାଲ୍ ଡ୍ୟୁଟି ତା ସହିତ ରେସ୍ପନ୍ସିବିଲିଟିରେ ଥିଲେ। ସିଏ ବହୁତ ହି ପୋଲାଇଟ୍ ଲୋକ, ଆମକୁ ଲାଗୁନି କି ସେ ଏମିତିଆ କହିଥିବେ। ଆଉ ଏଇଟା ଏଭିଡେନ୍ସ ବେସ୍ଡ ବି ଅଛି କି ସେ କହି ହିଁ ନାହାନ୍ତି ଏଇ ଜିନିଷ। ଆଉ ଯଦି ବିଧାୟକ ମହୋଦୟ କହୁଛନ୍ତି ତାଙ୍କ ଆଡ଼ୁ କି ସିଏ କ୍ଷମା ଯାଚନା କରିବେନି, ତାହେଲେ ଆମେ ସେ ଯାଏଁ ପ୍ରୋଟେଷ୍ଟ କରିବୁ ଯେ ଯାଏଁ ସେ କ୍ଷମା ଯାଚନା କରିନାହାନ୍ତି।
ମୁଁ ରେଭେନ୍ସାରେ +2, +3, PG ତିନିଟା ଯାକ କରିଛି ଆଉ +3ରେ ବି ମୁଁ ସୁଦର୍ଶନ ସାର୍ଙ୍କ ଅଣ୍ଡରରେ ପଢ଼ିଛି। ସେ ଷ୍ଟୁଡେଣ୍ଟମାନଙ୍କୁ ବି ରେସ୍ପେକ୍ଟଫୁଲି କଥା ହୁଅନ୍ତି, ଷ୍ଟୁଡେଣ୍ଟମାନଙ୍କ ସହିତ ବି ବହୁତ ଭଲସେ କଥା ହୁଅନ୍ତି। ସେ ଏଇଟା କେବେ ବି କରିନଥିବେ। ଆଉ ସେଇଟା ଯଦି କରିଥିଲେ, କାଲିଠାରୁ ଯେତେବେଳେ କଥା ଆସୁଛି, ବିଧାୟକ କାଲିଠାରୁ କହିନଥିଲା, ତ ଆଜି କେମିତି କହୁଛନ୍ତି ଯେ ତାଙ୍କ ସହିତ ଡିସରେସ୍ପେକ୍ଟଫୁଲି କଥା ହେଇଛନ୍ତି ବୋଲି? ତ ସୁଦର୍ଶନ ସାର୍ ଏଇଟା କରିଥିବେ ବୋଲି କେବେ ଆମେ ମାନିପାରିବୁନୁ। ସିଏ କହିଲେ ଆଉ ସେ ସୁଦର୍ଶନ ସାର୍ଙ୍କୁ କ୍ଷମା ମାଗିବା କଥା, ସିଏ ଓଲଟା ତାଙ୍କ ଉପରେ ଭୁଲ ଦେଉଛନ୍ତି। ତ ଏଇଟା ଜମା ବି ଠିକ୍ କଥା ନୁହେଁ। ଆଉ ଯଦି ସେ ଭୁଲ ନ ମାଗନ୍ତି, ତାହେଲେ ଆମେ ଏବେ ପିସଫୁଲି ପ୍ରୋଟେଷ୍ଟ ଷ୍ଟାର୍ଟ କରିବୁ।
ଚିଫ୍ ୱାର୍ଡେନ ସୁଦର୍ଶନ ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଛାତ୍ରମାନଙ୍କ ଆନ୍ଦୋଳନ ହେଉଥିବା ଶୁଣି ଜଣେ ସିନେଟ୍ ମେମ୍ବର ହିସାବରେ ବୁଝାସୁଝା କରିବାକୁ ମୁଁ ଧାରଣାସ୍ଥଳକୁ ଯାଇଥିଲି। ମୁଁ ଚାହୁଁଥିଲି ଦୁଇ ପକ୍ଷ ବସି ଆଲୋଚନା କରି ବିବାଦର ସମାଧାନ କରାଯାଉ। ଆଲୋଚନା ସମୟରେ ସେଠାରେ ଭିସି, ଚିଫ୍ ୱାର୍ଡେନ ଉପସ୍ଥିତ ଥିଲେ।
ସର୍ବସମ୍ମୁଖରେ ଚିଫ୍ ୱାର୍ଡେନ୍ ମୋତେ ଦୁର୍ବ୍ୟବହାର କଲେ। ଜଣେ ସରକାରୀ କର୍ମଚାରୀ ହୋଇ ଜନପ୍ରତିନିଧିଙ୍କୁ ଅସମ୍ମାନ କରିଥିବା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତିଙ୍କୁ ଜଣାଇଥିବା ବିଧାୟକ ପ୍ରକାଶ ସେଠୀ ଫୋନ୍ ଯୋଗେ ଜଣାଇଛନ୍ତି।
ଆପଣ ଦେଖନ୍ତୁ ଯେ 30 ଘଣ୍ଟା ପିଲାମାନେ ଷ୍ଟ୍ରାଇକରେ ବସିଥିଲେ, ହଙ୍ଗର ଷ୍ଟ୍ରାଇକରେ। ଆପଣଙ୍କ ମିଡ଼ିଆରେ ମଧ୍ୟ ସେଇଟା ବାଜିଥିଲା, ବିଭିନ୍ନ ମିଡ଼ିଆରେ ମଧ୍ୟ ସେଇଟା ବାଜିଥିଲା। ସେ ମୁଁ ଯେହେତୁ ସିନେଟ୍ ମେମ୍ବର ଅଫ୍ ୟୁନିଭର୍ସିଟି, ଯେହେତୁ ମୋର ବି କର୍ତ୍ତବ୍ୟ ଅଛି ସବୁ ଡିସିପ୍ଲିନ ଉପରେ, ତାଙ୍କର ବିଭିନ୍ନ ଦିଗରେ ମଧ୍ୟ ମୋର ମଧ୍ୟ ଇନଭଲଭମେଣ୍ଟ ହେଇପାରିବ, ସଜେସନ ମଧ୍ୟ ମୁଁ ଦେଇପାରିବି। ମୁଁ ମଧ୍ୟ ପହଞ୍ଚିଥିଲି, ସେଠି ଉପସ୍ଥିତ ଥିଲେ ଭାଇସ୍ ଚେୟାରମ୍ୟାନ, ଭିସି ମଧ୍ୟ ଥିଲେ, ଚିଫ୍ ୱାର୍ଡେନ୍ ମଧ୍ୟ ଥିଲେ, ଅଲଗା ଅଥରିଟି ମଧ୍ୟ ଥିଲେ। ଚିଫ୍ ୱାର୍ଡେନ୍ ଅଛନ୍ତି, ସେ ଇମିଡିଏଟଲି କାଉଣ୍ଟର କଲେ ମୋତେ ଯେ କିଏ ଭିକ୍ଟିମ୍, କିଏ, ପ୍ରୋବ୍ଲେମ କ'ଣ ଅଛି, କାହିଁ ମିଟିଂ ହବ, ପରେ କରିବ। ମୁଁ କହିଲି ଏଇଟା ପ୍ରୋସେସ୍ ଅଛି, ପିଲାମାନେ ଯେହେତୁ 30 ଆୱାର ଷ୍ଟ୍ରାଇକରେ ବସିଲେଣି, ଏ ତ ସେ ମିସବିହେଭ୍ ଆରମ୍ଭ କଲେ as a student ଆଗରେ। ମୁଁ ମଧ୍ୟ ପଚାରିଲି, "You don't know manner the how to behave the ladies." ଏତିକି କଥାରେ ସେ ଉଠି ପଳେଇଲେ। ଆଉ ଏଇ ଗୋଟେ କଭରିଂ କରିବା ପାଇଁ, ସେ ଯେହେତୁ ମେନ୍ କଲପ୍ରିଟ୍ ସେଠି ଡେପୁଟି ୱାର୍ଡେନ୍ ନୁହଁ, ଇଏ ଚିଫ୍ ୱାର୍ଡେନ୍ ସମସ୍ତଙ୍କୁ ଇନସିଷ୍ଟ କରିକିନି ପିଲାମାନଙ୍କୁ ସେଠି ଡିଷ୍ଟର୍ବ କରାଉଛନ୍ତି।
ରେଭେନ୍ସା ବିଶ୍ବବିଦ୍ୟାଳୟ ଚିଫ୍ ୱାର୍ଡେନ୍ ଓ କଟକ ସଦର ବିଧାୟକଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦର ସମାଧାନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।